ବ୍ରେକ୍ ପରେ ସ୍ୱାଗତ। ଛେଳି ଚୋରି କରି ନୂଆବର୍ଷ ଭୋଜି କରିବା ପୋଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି, ଯାହାଫଳରେ କି ତାଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଆମେ ଦେଖିବା। ଛେଳି ଚୋରି କରି ଏଏସ୍ଆଇ ନିଲମ୍ବିତ। ପୋଲିସ ଏସ୍ଆଇଙ୍କୁ ମହଙ୍ଗା ପଡ଼ିଛି ଛେଳି ଚୋରି କରି ନୂଆବର୍ଷ ଭୋଜି କରିବା। ଏ ଅଭିଯୋଗ ପରେ ନିଲମ୍ବିତ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଏସ୍ଆଇ ସୁମନ ମଲ୍ଲିକ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏସ୍ଆଇ ସୁମନ ମଲ୍ଲିକକୁ ସସ୍ପେଣ୍ଡ କରିଛନ୍ତି। ତେବେ ଅଭିଯୋଗ ଆସିଥିଲା, ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଏ ଅଭିଯୋଗ ଆସିଥିଲା, ସିନ୍ଧେକେଲାର ସଂକୀର୍ତ୍ତନ ଗୁରୁଙ୍କର ଛେଳି ଚୋରି ହୋଇଥିବା ନେଇ ସେ ଅଭିଯୋଗ ଦେବାକୁ ଆସିଥିଲେ ଥାନାକୁ। ଥାନାରେ ଏସ୍ଆଇ ଅଭିଯୋଗ ରଖିବା ବଦଳରେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏଣୁ ତେଣୁ କହିବା ସହିତ ଏସ୍ଆଇ ସୁମନ ମଲ୍ଲିକ ଯେ ଅଭିଯୁକ୍ତ, ଯେ ଅଭିଯୋଗ କରିବାକୁ ଆସିଥିଲେ ସଂକୀର୍ତ୍ତନ ଗୁରୁ, ତାଙ୍କୁ କୁଆଡ଼େ ନେଇଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହା ପ୍ରତିବାଦରେ ଗତକାଲି ମଧ୍ୟ ରାତିରେ ସିନ୍ଧେକେଲା ଥାନା ମଧ୍ୟ ଘେରାଉ କରିଥିଲେ ସ୍ଥାନୀୟ ଲୋକମାନେ। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଆମ ରିପୋର୍ଟର। ଦୀପକ, କ'ଣ ଘଟଣା କ'ଣ ଥିଲା? ଯେଉଁ ଅଭିଯୋଗ ଆସୁଥିଲା ଯେ ଏସ୍ଆଇ ଛେଳି ଚୋରି କରି ଭୋଜି କରିଛନ୍ତି, କ'ଣ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଏ ନେଇକି ଏଇ ଘଟଣା ଏବେ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଜଣେ ପୋଲିସ ବାବୁଙ୍କ କାରନାମା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ବଲାଙ୍ଗୀର ଏସପି ଘଟଣାର ତଦନ୍ତ ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଯୋଉ ଛେଲି ଚୋରି କରି ନବବର୍ଷ ଭୋଜି କରିଥିଲେ ଏଏସ୍ଆଇ ସୁମନ ମଲ୍ଲିକକୁ ନିଲମ୍ବିତ କରାଯାଇଛି। ଯେହେତୁ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ରହିଥାଏ, ଲୋକଙ୍କ ଭରସା ରହିଥାଏ, ଯେହେତୁ ଯେକୌଣସି ଘରେ ଚୋରି ହେଲା କିମ୍ବା କିଛି ଗଣ୍ଡଗୋଳ ହେଲା, ଲୋକେ ପୋଲିସ ପାଖକୁ ସାହାଯ୍ୟ ପାଇଯାଆନ୍ତି, ଯାଇଥାନ୍ତି, ନ୍ୟାୟ ପାଇଯାଇଥାନ୍ତି। କିନ୍ତୁ ଏଠାରେ ଜଣେ ପୋଲିସ ବାବୁ ଥାନା ପରିସରକୁ ଛେଲି ଯାଇଥିବା ବେଳେ ତାକୁ ଛେଲିକୁ କାବୁ କରି ସେ ନୂଆ ବର୍ଷ ଭୋଜି ପାଇଁ ଲୋଭରେ ତାକୁ ରଖିଦେଇଥିଲେ ଓ ତାଙ୍କର କିଛି ସହଯୋଗକୁ ଛେଲି ମାଂସ ଖାଇବା ପାଇଁ ତାକୁ କଟା ଯାଇଥିଲା। ତାପରେ ଯୋଉ ଛେଲି ମାଲିକ ରହିଛନ୍ତି ସଂକୀର୍ତ୍ତନ ଗୁରୁ, ସେ ଖବର ପାଇଥିଲେ। ଛେଲି ଖୋଜା ଖୋଜା କରି ପରେ ସେ ଖବର ପାଇଥିଲେ ଓ ଥାନାକୁ ଯାଇକି ପହଞ୍ଚିଥିଲେ। ତାଙ୍କ ଛେଲି ଚୋରି ହେଇଯାଇଥିବା ନେଇ ସମ୍ପୃକ୍ତ ଏସ୍ଆଇ, ଯିଏ ଏସ୍ଆଇ ରହିଥିଲେ ସୁମନ ମଲ୍ଲିକ, ତାଙ୍କୁ ଜଣାଇଥିଲେ। କିନ୍ତୁ ସୁମନ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ଓ ତାଙ୍କୁ ଭୟଭୀତ କରିଥିଲେ ଓ ତାଙ୍କୁ ସେଇ ଜାଗାରୁ ବାହାର କରିଦେଇଥିଲେ। ତେବେ ମାଲିକ ଜଣକ ଯେହେତୁ ବଡ ଛେଲି ଥିଲା, ହଜାର ହଜାର ଟଙ୍କାର ଛେଲି ଥିଲା, ମାଲିକ ମନ ବୁଝି ନଥିଲା। ସଂକୀର୍ତ୍ତନ ଏ ନେଇକି ଥାନା ପରିସରରେ ସେ ବୁଲାବୁଲି କରିଥିଲେ। କାଲେ ତାଙ୍କ ଛେଲିଟି ଥାନା ପରିସରରେ ଥିବା ବୁଦାପଟକୁ ସେ ଚାଲି ଯାଇଛି। କିନ୍ତୁ ସଂକୀର୍ତ୍ତନ ଯାଇକି ଥାନା ପଛପଟେ ଦେଖିଲା ବେଳକୁ ତାଙ୍କ ଛେଲିର କିଛି ରକ୍ତ ପଡିଛି ଓ ତାଙ୍କ ଛେଲିକୁ କଟାଯାଇ ସେଟା ରନ୍ଧା ଯାଉଥିବା ନେଇ ଜାଣିବାକୁ ପାଇଥିଲେ। ତାପରେ ଯେ ଛେଲି ଚୋରି କରିଥିଲେ ଏଏସ୍ଆଇ ଜଣକ ସଂକୀର୍ତ୍ତନକୁ ଆସିକି ତାଙ୍କ ପୋଲିସ ଗାଡିରେ ତାଙ୍କୁ ବସାଇକି କୁଆଡେ ନେଇଯାଇଥିଲେ, ଯାହାକୁ ନେଇକି ଗାଁରେ ଘଟଣା ପ୍ରସାରିତ ହେବା ପରେ ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ରାତି ସାରା ଥାନା ଘେରାଉ କରିଥିଲେ ଓ ସମ୍ପୃକ୍ତ ଏଏସ୍ଆଇ ଯିଏ ରହିଛନ୍ତି, ଛେଲି ଚୋରି କରିକି ଯେ ବିବାଦ କରିଥିଲେ ସୁମନ ମଲ୍ଲିକ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ଦାବି କରିଥିଲେ। ଯେହେତୁ ଥାନା ଅଧିକାରୀ ଆଲୋକ ନାୟକ କାଲି ବଲାଙ୍ଗୀରକୁ ମିଟିଂ ପାଇଁ ଆସିଥିଲେ, ଏସପି ଅଫିସରେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ସେ ଫେରିଲା ବେଳକୁ ପରିସ୍ଥିତି ଅସମ୍ଭାଳ ରହିଥିଲା। ଲୋକଙ୍କୁ ଗୋଟିଏ ଜିତିଲା ଯୋଉ ପୋଲିସ ବାବୁ କାହିଁକି ଛେଲି ଚୋରି କରିବେ, ସେ କିଛି ଟଙ୍କା ପାଇଁ ଏତେ ତଳକୁ କାହିଁକି ଖସି ଯାଇ ପାରିବେ, ସେ ନେଇକି ଯେ ଥାନା ଅଧିକାରୀ ରହିଛନ୍ତି
କେବଳ ଏସ୍ଆଇ ସୁମନ ମଲ୍ଲିକ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ନା ଥାନାର ଅନ୍ୟ କର୍ମଚାରୀ ମଧ୍ୟ ଜାଣିଥିଲେ ଯେ ଏଇ ଛେଳିକୁ ଚୋରି କରାଯାଇକି ଭୋଜି କରାଯାଉଛି? ଯେଉଁମାନେ ଥିଲେ ଥାନାରେ ଅନ୍ୟ କର୍ମଚାରୀମାନେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଦେଖନ୍ତୁ, ଯାହା ମୋଟାମୋଟି ଭାବେ ଜଣା ପଡିଛି, ଏ ବଲାଙ୍ଗୀର ଏସପି ନିର୍ଦ୍ଦେଶରେ ଟିଟଲାଗଡ଼ ଏସଡିପିଓ ଯାହା ତଦନ୍ତ କରିଛନ୍ତି, ଯେହେତୁ ସୁମନ ମଲ୍ଲିକ ଛେଲି ଚୋରି କରିଥିଲେ ଓ ଯୋଉ ତାଙ୍କ ଥାନାର ଯୋଉ ଅଧସ୍ତନ ଅଧିକାରୀ, ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ଛେଲି କାଟିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ମୋଟାମୋଟି ଭାବେ ଘଟଣାର ତଦନ୍ତ କରିବା ପରେ ସୁମନ ମଲ୍ଲିକ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ଜଣା ପଡିଥିଲା। ଆଜି ସକାଳୁ ବଲାଙ୍ଗୀର ଏସପି ଯିଏ ରହିଛନ୍ତି ନୂତନ କୁଶଲକର, ତାଙ୍କୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି ଓ ଅନ୍ୟ କିଏ କିଏ ଏଇ ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ
ଯୋଉଠି ପୋଲିସର କାମ ଚୋରକୁ ଧରିବା, ସେଠି ପୋଲିସ ନିଜେ ଚୋରି କରୁଛି ଏବଂ ଛେଳି ଚୋରି କରିଛନ୍ତି ଏଏସ୍ଆଇ ଏବଂ ତାକୁ ଭୋଜି କରିଛନ୍ତି, ନୂଆବର୍ଷ ଭୋଜି କରାଯାଇଛି ଥାନାରେ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି, ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ଆଲୋଚନା ପାଇଁ। ଦୀପକ ପୁରୋହିତ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଘଟଣାରେ ତଦନ୍ତ କରାଯାଇଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏସ୍ଆଇ ସୁମନ ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।